ଦେଶରେ 400 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା ସାରା ଦେଶରେ 414 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ପ୍ରକାଶ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସେପରି ଏବେ ସୁଦ୍ଧା ମୋଟ 12,380 ଜଣ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ସେମାନଙ୍କ ଭିତରୁ 10,477ଟି ଆକ୍ଟିଭ କେସ୍ ଥିବାବେଳେ 1489 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଦେଶରେ 400 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା ସାରା ଦେଶରେ 414 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ଯାହାକି ପ୍ରକାଶ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏହି ସୂଚନା ଦେଇଛି। ଏବେ ସୁଦ୍ଧା ମୋଟ 12,380 ଜଣ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ଆଉ ସେମାନଙ୍କ ଭିତରୁ 10,477ଟି ଆକ୍ଟିଭ କେସ୍ ଥିବାବେଳେ 1489 ଜଣ ସୁସ୍ଥ ହୋଇଥିବା ଯାହାକି ଜଣାପଡ଼ିଛି।